ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଯୋଉଦିନ ବେଇମାନି କଲା, ମୋ ଘରେ ଏବେ 15 ଦିନ ହେଲା ଚୁଲି ଜଳୁନାହିଁ। କାରଣ ମୁଁ ଆପଣମାନଙ୍କ ନିଷ୍ପତ୍ତି ନେଇଥିଲି ଯେ ମୋ ସାଧାରଣ ପରିବାରକୁ ନଷ୍ଟ କରିଦେଲା ଅପରାଜିତା ଷଡ଼ଙ୍ଗୀ। ଟିକେଟ ବିକି ଗଣେଶ ଜଗଦେବକୁ 2 କୋଟି ଟଙ୍କାରେ ମତେ ମୋ ଟିକେଟକୁ କାଟିଦେଲା। ୟା ପାଇଁ ଆପଣମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ମୁଁ ସେ ପ୍ରତିଶ୍ରୁତି ପାଳନ କରିଛି। କିନ୍ତୁ ଆପଣଙ୍କ ହାତରେ ରାୟ ଅଛି। ଯଦି ଆପଣ ଏ ବୀର ପାଇକ ମାଟିରେ ନିଶ୍ଚିତ ଆପଣ ଏ ରାୟର ଜବାବ ଦେବେ ଆଗାମୀ ଦିନରେ। ଆଉ ତ ବେଶୀ କହିପାରୁନାହିଁ, ମତେ କାନ୍ଦ ଲାଗୁଛି। ଦୀର୍ଘ 15 ଦିନ ଆମ ଘରେ ଚୁଲି ଜଳୁନାହିଁ। ଆପଣମାନଙ୍କୁ ଅନୁରୋଧ କରିବି।
କାଳୁ ଭାଇ ଜିନ୍ଦାବାଦ, କାଳୁ ଭାଇ ଜିନ୍ଦାବାଦ, ପାର୍ଟି ଜିନ୍ଦାବାଦ,
ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସୋସିଆଲ ମିଡିଆ ଦେଖିଦେବେ, ଟିଭି ଦେଖିଦେବେ। ମୁଁ ଗୋଟେ ଗରିବ ପିଲା। 4.5 କୋଟି ଓଡ଼ିଆ ଆଜି ଓଡ଼ିଶାରେ ଆପଣମାନଙ୍କୁ ଅନେଇକି ଅପେକ୍ଷା କରିକି ବସିଛନ୍ତି। ଖୋର୍ଦ୍ଧା ଡିସିସନ କଣ ନଉଛି, ଏ ବୀର ପାଇକ ମାଟି କଣ ଡିସିସନ ନଉଛି। କିନ୍ତୁ ଆପଣ ହାତରେ ଡିସିସନ ଅଛି। ଯଦି ଆପଣମାନେ ମତେ ନିଶ୍ଚିତ ସାହାଯ୍ୟ କରିବେ, ଦେଖିବେ ଏ ମାଟିର ଯୋଉ ମୋ ଜୀବନର ବଳିଦାନ ମୁଁ ନିଶ୍ଚିତ ଏଇ ଗାଁ 40ଟି ପଞ୍ଚାୟତରେ ମୁଁ ନିଶ୍ଚିତ ଦେବି। ଏ ମୁସଦପୁର ମାଟିକି ଆଜି ମୁଁ ଅନୁଭବ କରିଛି। ଯାହା ଆପଣମାନେ ସାହାଯ୍ୟ କରିଛନ୍ତି, ମଲା ପର୍ଯ୍ୟନ୍ତ ମୁଁ ଭସାଡ଼ିକି ଗଲା ପର୍ଯ୍ୟନ୍ତ ଭୁଲିବି ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।